ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ୪ ଅଭିଯୁକ୍ତଙ୍କୁ ଆଜିଠାରୁ ୩ ଦିନିଆ ରିମାଣ୍ଡରେ ନେବ ସିବିଆଇ। ଆଜିଠାରୁ ୩ ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ଦଲାଲ ଲୋକନାଥ ସାହୁ, ତଫିମ୍ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ବରଞ୍ଜନ ବେହେରା ଓ ବିଶ୍ବଜିତ ହରିଚନ୍ଦନଙ୍କୁ ରିମାଣ୍ଡରେ ନେଇ ସିବିଆଇ ଜେରା କରିବ। ୪ ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ। କୋର୍ଟ ୩ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଆମ ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ୪ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡ, ଏ ରିମାଣ୍ଡ ଆଜିଠୁ ଆରମ୍ଭ ହେଉଛି। ଫୋକସ୍ କଣ ରହିବ ସିବିଆଇର? କାରଣ ଇଏ ପୁରା ସିଣ୍ଡିକେଟ୍ ପଛରେ କିଏ, କେମିତି ଏ ସିଣ୍ଡିକେଟ୍ ଚାଲିଥିଲା, କେବେଠୁ ଚାଲିଥିଲା, ଇଏ ମୂଳ ପ୍ରସଙ୍ଗ। ଆ ଉପରେ ପ୍ରାଥମିକତା ଦଉଛି କି ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ ପୂଜା, ସବୁଠୁ ବଡ଼ କଥା ହେଉଛି ଯେ ସିବିଆଇର ଫୋକସ୍ କ'ଣ ରହିବ, କାହିଁକି ରିମାଣ୍ଡରେ ନେବା ପାଇଁ ଚାହୁଁଛି। କୋର୍ଟଙ୍କ ନିକଟରେ ଯାହା ଲିଖିତ ଆକାରରେ ସିବିଆଇ ଜଣେଇଛି ତାହା ଆମେ ବର୍ତ୍ତମାନ ପଢିକି ଶୁଣାଉଛୁ ଯେ ସିବିଆଇ କାହିଁକି ରିମାଣ୍ଡରେ ନେବା ପାଇଁ ଚାହୁଁଛି। ସିବିଆଇ ରିମାଣ୍ଡରେ ନେବା ପାଇଁ ଏଇଥିପାଇଁ ଚାହୁଁଛି ଯେ ସିବିଆଇ ଲେଖିଛି ଯେ ବର୍ତ୍ତମାନ ସମୟରେ ଆରେଷ୍ଟ ହୋଇଥିବା ପ୍ରତ୍ୟେକ ଆକ୍ୟୁଜଙ୍କ ଭିତରେ ଇଏ ଲୋକନାଥ ସାହୁଙ୍କୁ ରିମାଣ୍ଡରେ ନେବା ସହିତ ସିବିଆଇ ଚାହୁଁଛି ଯେ ମନି ଟ୍ରେଲିଂ ପାର୍ଟ, ଅର୍ଥାତ୍ ଗୋଟିଏ ପଟେ ଯଦି ଦେଖିବା ଯେ ପୁରା ଘଟଣା ପଛର ସତ ବାହାର କରିବା ପାଇଁ, ସେଇଥିପାଇଁ ଗୋଟିଏ ଲାଇନ ଲେଖା ହେଇଛି ଯେ further custodial interrogation of Shri Loknath Sahu is very much required in this case to unearth the truth of case and to know the chain of conspiracy, money trail, ଏବଂ ଯଦି ଦେଖିବା ଯେ if any involvement of other person agencies in this case। ଅର୍ଥାତ୍ ଲୋକନାଥ ସାହୁ ହିଁ କହିବେ ଯେ ଏଇ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ମନି ଟ୍ରେଲ ପାର୍ଟ କେମିତି ରହିଛି, କିଏ କନସ୍ପିରେଟର ଅର୍ଥାତ୍ ଚକ୍ରାନ୍ତକାରୀ ଏବଂ କୋଉ କୋଉମାନେ ଏବେ ସମ୍ପୃକ୍ତ ଥାଇ ମଧ୍ୟ ଗିରଫଦାରୀରୁ ବର୍ତ୍ତି ଯାଇଛନ୍ତି। ଏବଂ ତା ସହିତ ବିଶ୍ୱଜିତ ହରିଚନ୍ଦନ ମଧ୍ୟ କହିବେ ଯେ ବିଶ୍ୱଜିତ ହରିଚନ୍ଦନ ଏବଂ ତଫିମ ଅହମ୍ମଦ ଇଏ ଦୁଇ ଜଣ କହିବେ ଯେ 114 ପରୀକ୍ଷାର୍ଥୀଙ୍କୁ ନେଇକି ସେମାନେ ହାଇଦ୍ରାବାଦ ଯିବାର ଉଦ୍ଦେଶ୍ୟ କଣ ଥିଲା। ଇଏ ଯାହା ବର୍ତ୍ତମାନ ସିବିଆଇ ଦର୍ଶେଇଛି କୋର୍ଟଙ୍କ ନିକଟରେ ଯେ ଇଏ ଦୁଇ ଜଣ ଜାଣିଛନ୍ତି, ତଫିମ ଅହମ୍ମଦ ଏବଂ ବିଶ୍ୱଜିତ ହରିଚନ୍ଦନ ଜାଣିଛନ୍ତି 114 ପରୀକ୍ଷାର୍ଥୀଙ୍କୁ କାହିଁକି ହାଇଦ୍ରାବାଦ ନିଆଯାଉଥିଲା, ସେଠି କୋଶ୍ଚିନ୍ ସେଟ୍ କରିବା ପାଇଁ ନା ପ୍ରୋଗ୍ରାମିଂ ସେଟ୍ କରାଯାଉଥିଲା ଯୋଉଥିରେ ଏମାନେ ଡମି ପରୀକ୍ଷା ଦେଇଥାନ୍ତେ କିନ୍ତୁ କଣ୍ଟ୍ରୋଲ ବାୟ ସିଧାସଳଖ ଭାବେ ପଞ୍ଚସଫ୍ଟ ସିଲିକନ ଟେକ୍ ଦ୍ୱାରା, ଏବଂ ସେଇଭଳି ଭାବେ ଏମାନେ 25 ଲକ୍ଷ ଟଙ୍କା କୋଉଭଳି ଭାବେ ଦେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଶ୍ୱରଞ୍ଜନ ବେହେରା ଯାହା।
ତ ଟଙ୍କା କାରବାରଠୁ ନେଇ ଯେମିତି ଆପଣ ଚନ୍ଦନ କହୁଛନ୍ତି ଷଡ଼ଯନ୍ତ୍ର ଏବଂ ତା ବାଦ କାହିଁକି ପରୀକ୍ଷାର୍ଥୀଙ୍କୁ ହାଇଦ୍ରାବାଦ ନିଆଯାଉଥିଲା, ଏ ସବୁକୁ ନେଇ ଏ ୩ ଦିନିଆ ରିମାଣ୍ଡରେ ୪ ଅଭିଯୁକ୍ତଙ୍କୁ ଘାଣ୍ଟିବ, ଜେରା କରିବ ତଦନ୍ତକାରୀ ସଂସ୍ଥା ସିବିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।